ପରିମଳ ସମସ୍ୟା ସୃଷ୍ଟି କରୁଛନ୍ତି ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍। ଆସିବ ରାଜଧାନୀର ଟ୍ରାଫିକ୍ ଏବଂ ପରିମଳ ବ୍ୟବସ୍ଥାରେ ସୁଧାର। ବିଏମସି ପକ୍ଷରୁ ଲାଗୁ ହେଲା ସ୍ୱତନ୍ତ୍ର ମାର୍ଗଦର୍ଶିକା। ଖିଲାପିଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ରାସ୍ତା ଉପରେ ଜବରଦଖଲକୁ କରାଯିବନି ବରଦାସ୍ତ। କଠୋର ହେଲା ବିଏମସି। ପ୍ରଥମ ପର୍ଯ୍ୟାୟରେ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। ରାସ୍ତା ଉପରେ, ଚଲାପଥରେ, ଏପରିକି ପାର୍କିଂ ନଥିଲେ ପରସି ପାରିବେନି ଖାଦ୍ୟ। କେବଳ ପାର୍ସଲ ଦେବାକୁ ଗାଇଡଲାଇନରେ ରହିଛି ନିର୍ଦ୍ଦେଶ। କର୍ମଚାରୀଙ୍କ ଡ୍ରେସ୍ କୋଡ୍ ସହିତ ପରିମଳ ଏବଂ ସ୍ୱଚ୍ଛତା ରକ୍ଷା ଉପରେ ଦିଆଯାଇଛି ଗୁରୁତ୍ୱ। ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଗଠିତ ହୋଇଛି ତିନିଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସେପଟେ ଦିନକୁ ଦିନ ରାସ୍ତାରେ ବୃଦ୍ଧି ପାଉଥିବା ଠେଲା ଏବଂ ଉଠା ଦୋକାନୀଙ୍କର ସଂଖ୍ୟା ଟ୍ରାଫିକ୍ ଏବଂ ପରିମଳ ବ୍ୟବସ୍ଥା ପାଇଁ ଦାୟୀ ବୋଲି କହିଛନ୍ତି ଭୁବନେଶ୍ୱର ବାସିନ୍ଦା। ଏହାର ସୁଧାର ପାଇଁ ବିଏମସି ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଯେ କୌଣସି ଡ୍ରେନ୍ ଉପରେ ଉଠା ଦୋକାନୀ ରହିବେ ନାହିଁ ଏବଂ ଫୁଟପାଥ ଉପରେ ମଧ୍ୟ ରହିବେନି। ସେଇ ହିସାବରେ ଇନଷ୍ଟ୍ରକ୍ସନ୍ କାଲି ଆମର ମାର୍କେଟ ସେକ୍ସନରୁ ଜାରି ହେଇଛି। ଅଲରେଡ଼ି ଆମେ ତିନିଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପ୍ରତି ଜୋନ୍କୁ ଦେଇସାରିଲୁଣୁ ଏବଂ ସେମାନେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ କଲେଣି ଏବଂ ସେଇଟାକୁ ସ୍ପିଡ୍ ଅପ୍ କରାହେବ ବର୍ତ୍ତମାନ।
ହଁ, ଏଇ ନିୟମଟା ମୋତେ ଭଲ ଲାଗିଲା। ଏଇଠି ମାନେ ଠେଲା ପେଲା କରନ୍ତିନି, କାହିଁକି ଏଇଠି ବହୁତ ଅସୁବିଧା ହେଉଛି, କାହିଁକି ଏଇଟା କଲେଜ ସାମ୍ନା ବି ଅଛି, ଲୋକେ ପାର୍କିଂ ବି କରିବେ, ଏଠି ଚାଲିବେ ବି, ତ ଏଠି ଠେଲା ଲଗେଇ ଦେଉଛନ୍ତି, ତ ବହୁତ ଅସୁବିଧା ହେଉଛି। ନିୟମଟା କଡ଼ାକଡ଼ି ପାଳନ ହଉ, ମୁଁ ଚାହୁଁଛି ସେଇଟା। ଆଉ ଏ ଷ୍ଟଲ୍ଟା ବି ଟିକେ ହଟାଉ, କାହିଁକି ଏପଟେ ବହୁତ ପରିଷ୍କାର ହେଉନି, ସେଇଟା ମୁଁ ଦେଖୁଛି, ସ୍ୱଚ୍ଛତାର କିଛି ପାଳନ ହେଉନି, କିଛି ନାହିଁ, ତ ସେଇଟା ମୋ କଥା।
ଭିନ୍ନ ଭିନ୍ନ ପରିସ୍ଥିତିରେ ପଡ଼ି ଅଥବା ସ୍ଥାନାଭାବ କାରଣରୁ ରାସ୍ତା ଉପରକୁ ଆସିଛନ୍ତି ଠେଲା ଦୋକାନୀ। ରାସ୍ତା ଅବରୋଧ କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଭଲ ବ୍ୟବସାୟ ଏବଂ ଗ୍ରାହକଙ୍କ ସୁବିଧା ଦୃଷ୍ଟିରୁ ଏଭଳି କରିବାକୁ ସେମାନେ ବାଧ୍ୟ ହେଉଥିବା କହିଛନ୍ତି। ସେପଟେ ବିଏମସି ଏଭଳି ମାର୍ଗଦର୍ଶିକା ଜାରି କରିବା ପୂର୍ବରୁ ଉଠା ଦୋକାନୀ ସଂଘ ସହିତ ଆଲୋଚନା କରିଥିଲେ ସୁଦ୍ଧା ଏଭଳି ନିଷ୍ପତ୍ତି ତରବରିଆ ବୋଲି କହିଛି ରାଜ୍ୟ ଉଠା ଦୋକାନୀ ମହାସଂଘ। ଏହାଦ୍ୱାରା ପ୍ରାୟ 8000 କ୍ଷୁଦ୍ର ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ। ଆବଶ୍ୟକ ତଥା ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରି ଏଭଳି ପଦକ୍ଷେପ ଗ୍ରହଣ କଲେ ସ୍ୱାଗତ କରାଯିବ ବୋଲି କହିଛନ୍ତି ମହାସଂଘର ସାଧାରଣ ସମ୍ପାଦକ।
ସାର୍, ଆଉ କ'ଣ କରିବୁ? 20,000 ମାନେ ଦୋକାନ ଏପଟେ ଭାଙ୍ଗିଗଲା, କ'ଣ ଏଠି ଆସି ଦୋକାନ କରିଛି ସାର୍। ଆଉ ଆଜ୍ଞା, ଭୁଲ, ପୁରା ଅସୁବିଧା ହେଉଛି।
ଆଉ ଯେଉଁ ଜାଗାରେ ଫୁଡ଼୍ ବା ଉଠା ଦୋକାନୀମାନେ ଅଛନ୍ତି, ଖାଦ୍ୟ ଯେଉଁମାନେ ଦେଉଛନ୍ତି, ସେ ମ୍ୟାକ୍ସିମମ୍ ଜାଗାରେ ବା 99% ଜାଗାରେ ପାର୍କିଂ ସୁବିଧା ଅଛି ଏବଂ ପାର୍କିଂ ମଧ୍ୟ ଅଛି। ଯେଉଁ 1% ଜାଗାରେ ପାର୍କିଂ ନାହିଁ ବା ଭଲ ମନ୍ଦ କୁହାଯାଉଛି, ସେଠି ଯଦି ବିଏମସି ପାର୍କିଂ ସୁବିଧା କରିଦିଅନ୍ତା, ତାହେଲେ ସେମାନଙ୍କ ରୋଜିରୋଟି ବି ରହିପାରନ୍ତା, ଲୋକମାନେ ମଧ୍ୟ ଭଲ କ୍ୟାଲୋରି ମଧ୍ୟ ଖାଦ୍ୟ ପାଇପାରନ୍ତେ।
ବିଏମସି ମାର୍ଗଦର୍ଶିକା ଜାରି କରିଛି ସତ, ତେବେ ଏହାକୁ କେତେ ସଫଳତାର ସହିତ ରୂପାୟନ କରିବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।